ଭିତରେ ପଶ୍ଚିମ ଓଡ଼ିଶାର କଥା ଟିକେ ନିଆରା। କେତେବେଳେ ଘରେ ଯଦି କୁଣିଆ ଆସନ୍ତି, ଆମେ ଯେମିତି କହୁ ଚୁଟକୁ ଚୁଟା, ହେଣ୍ଡୁଆ ସାଙ୍ଗେ ପାତଲ ଘଟା କେନ୍ତା ମଜା ଚୁଟକୁ ଚୁଟା। ଏ ନୃତ୍ୟ ଏମିତି ଏକ ନୃତ୍ୟ, ଯେଉଁ ନୃତ୍ୟର ବିଶେଷତ୍ୱ ହେଲା ସେମାନେ କେତେବେଳେ ବି ଆମର ପଶ୍ଚିମ ଓଡ଼ିଶାର କଳାକାରମାନେ ସେମାନେ ରେକର୍ଡରେ ନୃତ୍ୟ ପରିବେଷଣ କରନ୍ତି ନାହିଁ, ନିଜେ ବଜାନ୍ତି। ଢୋଲ ନିଶାନ ତାସାରେ କମ୍ପି ଉଠେ, ପ୍ରକମ୍ପିତ ହୁଏ ମଞ୍ଚ। ନୃତ୍ୟ ବୁଝୁନଥିବା ମଣିଷ ବି ଗୋଡ଼ ହାତ ହଲେଇ ସେମାନଙ୍କର ସହ ଏକାକାର ହେଇଯାଏ। ସେମିତି ଏକ ନୃତ୍ୟ ଅନୁଷ୍ଠାନ ଯାହାର ନାଁ ହିଁ ଏକ ଭିନ୍ନ, ଯାହାର ନାଁ ହେଉଛି ପଇଁରି, ଅର୍ଥାତ୍ ପାଉଁଜି। ଝିଅଟିଏ ଯେତେବେଳେ ଘରେ ପାଉଁଜି ପିନ୍ଧି ଏପଟ ସେପଟ ହେଉଥାଏ, ସେତେବେଳେ ଲାଗେ କେହି ଜଣେ ଗୀତ ଗାଉଛି, ଭୋର ଆକାଶରେ ସାରେଗାମାର ସୁର ଶୁଞ୍ଜୁଛି। ନୂଆ ବିବାହିତ ନାରୀଟି ଯେତେବେଳେ ପାଉଁଜି ପିନ୍ଧି ଘରେ ଏପଟ ସେପଟ ହେଇଥାଏ, ସେତେବେଳେ ପରି ପୁରି ପୁରିଲା ପୁରିଲା ଭଳିଆ ଲାଗେ। ଘରେ ଆତଯାତ ହେଉଥିବା ସ୍ତ୍ରୀ ଲୋକମାନଙ୍କ ଗୋଡ଼ରେ ଶୋଭା ପାଏ ପଏର। ଆଉ ଏଇ ଅନୁଷ୍ଠାନର ନାମଟି ହେଉଛି ପଏର। ତେଣୁ ସେମାନଙ୍କର କଥା, ସେମାନଙ୍କର କାହାଣୀ, ସେମାନଙ୍କର ବାସ୍ନା ନିଶ୍ଚିତ ଭାବରେ ଅଲଗା। ସେମାନଙ୍କୁ ଏ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି। ସେମାନେ ଆସିଛନ୍ତି ସୁନାରପୁର ସୁବର୍ଣ୍ଣପୁରରୁ। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ନୃତ୍ୟ ସହ ଏକାକାର ହେବା। ଯିବା ପୂର୍ବରୁ ଗୋଟିଏ କଥା କହିବି, ଆଉ ଗୋଟିଏ ତାଳିର ଦାବି ରଖିବି। ପଶ୍ଚିମ ଓଡ଼ିଶାର ଗୋଟିଏ ଗୀତ ତିନି ତିନିଟି ପଦ୍ମଶ୍ରୀ ପାଇଛି। ଆମେ ଓଡ଼ିଶାବାସୀ କ'ଣ ଗର୍ବିତ ନୁହଁ? ଗୋଟିଏ ଗୀତରେ ତିନିଟି ପଦ୍ମଶ୍ରୀ। ଆଉ ସେଇ ରଙ୍ଗବତୀ ଗୀତ ଏଫିଲ ଟାୱାର ତଳେ ପ୍ୟାରିସର ଲଳନାମାନଙ୍କୁ ନଚେଇ ଦେଇଥିଲା। ତେବେ ଆମେ କ'ଣ କମ୍? ଆମେ ପରା ସେଇମାନଙ୍କର କଥା, ଆମ ଘର କଥା, ଆମ ଅଗଣାର କଥା, ମୋ ପରିବାରର କଥା। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଅନୁଷ୍ଠାନ ପଇରିକୁ। ଧନ୍ୟବାଦ।
ଆରେ ତେଲ ନଦୀ ମହାନଦୀ ମଝି ଟିକେ ଶୋଭା ଦିଶେ ସୋନପୁର। ବୋଲିଆ। ଆରେ ତେଲ ନଦୀ ମହାନଦୀ ମଝି ଟିକେ।